ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ବର୍ତ୍ତମାନ ଏଇ କାଳିଆ ଯୋଜନା ନେଇ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ପଳେଇ ଆସିଛି ଯେ ବାକି ଥିବା କିଷାନକୁ ପୁଣି ଟଙ୍କା ମିଳିବ, ଯାହାକି ଏ ଘୋଷଣା କରିଛନ୍ତି ନବୀନ ସରକାର। ଯାହାକି ଏବେ ଏବେ ବଡ଼ ଖବରଟି ଆସିଯାଇଛି କାଳିଆ ଯୋଜନା ନେଇ। ତ ଆପଣମାନେ ଭଲ ଭାବେ ଜାଣିଥିବେ ଯେ ବହୁତ ସାରା କିଷାନମାନଙ୍କୁ ଟଙ୍କା ମିଳିସାରିଛି, ଆଉ ମଧ୍ୟ ଯୋଗ୍ୟ କିଷାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ବିରୋଧୀ ଦଳ ଏବେ କାଳିଆ ଯୋଜନା ନେଇ ବିରୋଧ କରିଛି, ଯାହାକି ଯୋଗ୍ୟ ଚାଷୀକୁ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଦିଆଯାଇ ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ଯାହାକି ଏବେ ଏବେ ବଡ଼ ଖବରଟି ଆସିଯାଇଛି କାଳିଆ ଯୋଜନା ତରଫରୁ, ଯାହାକି ନବୀନ ସରକାର ବଡ଼ ଘୋଷଣା କରିଛନ୍ତି, ବାକି ଥିବା କିଷାନଙ୍କୁ ପୁଣି ଟଙ୍କା ମିଳିବ। ତ କେବେ ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବରଟି ଆଜିକା ଭିଡ଼ିଓ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ଆଜିକା ଏଇ ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତ କିଷାନମାନଙ୍କ ପାଇଁ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବହୁତ ସାରା କିଷାନମାନେ ଏପର୍ଯ୍ୟନ୍ତ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କାଟି ମଧ୍ୟ ପାଇନାହାନ୍ତି, ଯାହାକି ଏବେ ଏବେ ବଡ଼ ଖବରଟି ଆସିଛି। ଯଦି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଥାଏ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ଆପଣମାନେ ଜାଣିଥିବେ ବହୁତ ସାରା କିଷାନମାନଙ୍କ ଟଙ୍କା ପାଇସାରିଛନ୍ତି, ଯେ ଆପଣମାନେ ଜାଣିଥିବେ ଯେ ଏଇ କାଳିଆ ଯୋଜନା ନେଇ ଯାହାକି କଂଗ୍ରେସ, ଯାହାକି ବିରୋଧୀ ଦଳ ଏଇ କାଳିଆ ଯୋଜନା ନେଇ ଏବେ ଏବେ ଯାହାକି ଲଢ଼ିଛି। ଯାହାକି ଆପଣମାନେ ଜାଣିଥିବେ ଯେ ଯୋଗ୍ୟ କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିଯାଉଛି, ଯାହାକି ଏବେ ଏବେ ବଡ଼ ଘୋଷଣା ଆସିଛି। ତ ଆପଣମାନେ ନିହାତି ଭାବେ ମୁଁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ପାଇନାହାନ୍ତି, ତ ବହୁତ ବଡ଼ ଖୁସି ଖବର, ପୁଣି ମାସରେ ଆପଣଙ୍କୁ ମିଳିଯିବ। କେତେ କେବେ ମିଳିଯିବ, ମୁଁ ସମ୍ପୂର୍ଣ୍ଣ ଖବରଟି କହି ରଖୁଛି ଏଇଠି। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ବହୁତ ସାରା କିଷାନମାନେ ଯେଉଁ ଟଙ୍କା ପାଇନାହାନ୍ତି, କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀ, ଯେଉଁ ଯୋଡ଼େ ଚାଷୀ ଯେଉଁ ଅଛନ୍ତି, ତ ଯେଉଁ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ ବର୍ଷକୁ ଦୁଇଟି କିସ୍ତିରେ। ତା ସହିତ ବା ଭୂମିହୀନ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ ମିଳିବ। ଏବେ ବର୍ତ୍ତମାନ ମିଳିବାକୁ ଯାଉଛି 25 ତାରିଖରେ, ଯାହାକି ଭୂମିହୀନମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ବର୍ତ୍ତମାନ। ଯାହା ବି ହେଉ, ଭୂମିହୀନମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, ଯାହାକି ଏବେ ଏବେ ବଡ଼ ଘୋଷଣା ଅଛି। ଆଉ ଭୂମିହୀନମାନଙ୍କର ମଧ୍ୟ ନୂଆ ଲିଷ୍ଟ ଆସିଛି ଏଇ ୱେବସାଇଟ୍ରେ। ତ ଆପଣମାନେ ମଧ୍ୟ ଏଇ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଭୂମିହୀନମାନଙ୍କର ନୂଆ ଲିଷ୍ଟ ଆସିଥିଲା। ତ ସେ ଭୂମିହୀନମାନଙ୍କର ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ତ ଏଇ ମାସ 25 ତାରିଖ ପୁଣି କାଳିଆ ଯୋଜନା ଟଙ୍କା ମିଳିବ, ଯାହାକି ରବି ଫସଲକୁ ଲକ୍ଷ୍ୟ କରି ସମସ୍ତ କିଷାନମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ନବୀନ ସରକାରଙ୍କର ବଡ଼ ଘୋଷଣା, ଯାହାକି ବାକି ଥିବା କିଷାନଙ୍କୁ ପୁଣି ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ ଯେ ଆପଣମାନେ ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, କେଉଁ ଫେଜ୍ରେ ନାଁ ଥିଲା, ଯାହାକି ଆପଣଙ୍କ କମେଣ୍ଟ ହୁଏତ ପବ୍ଲିଶ ହେଇପାରିବ, ଉପର ମୁଣ୍ଡ ମଧ୍ୟ ଯାଇପାରିବ। ତ ନିହାତି ଭାବେ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିବେ, ଯାହାଫଳରେ ସମସ୍ତେ ଏ ନ୍ୟୁଜ୍ ଜାଣିପାରିବେ। ତ ବାସ୍, ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଖୁସି ଖବର ଥିଲା, ଯାହାକି ଏଇ ମାସରେ ପୁଣି ଆପଣଙ୍କୁ ପୁଣି ବାକି ଥିବା କିଷାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିତେ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।